ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କଲେଜ ଘାଟି ନିକଟ 59 ନମ୍ବର ଜାତୀୟ ରାଜପଥ କଡ଼ରୁ ଜଣେ ଯୁବକଙ୍କୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ଅଗ୍ନିଶମ ବାହିନୀ। ମେଡିକାଲରେ ଡାକ୍ତର ସମ୍ପୃକ୍ତ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ଦିନ ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକେ କ୍ଷତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ଜଣେ ଯୁବକ ପଡ଼ିଥିବା ଦେଖି ବାଲିଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅଞ୍ଚଳର ପତିତପାବନ ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟ ଜିଲ୍ଲାର ଜଣେ ଯୁବକ ସେ ଜାଗାକୁ ଗଲେ କେମିତି ଓ ଏହିଭଳି ଘଟଣା କିଭଳି ଘଟିଲା? ଏହା ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ପ୍ରକାଶ ପାଉଛି। ସେପଟେ ଖବର ପାଇ ବାଲିଗୁଡ଼ା ପୋଲିସ ଶବକୁ ଜବତ କରିବା ସହ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ କରିଛି। ବାଲିଗୁଡ଼ାରୁ ବିକ୍ରମଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ନବରଙ୍ଗପୁର ଜିଲ୍ଲା ବିଜେପିର ସଂଗଠନ ପର୍ବ ସଦସ୍ୟତା ଅଭିଯାନ 2019 ନିମନ୍ତେ ବିସ୍ତାରକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ଗୋବିନ୍ଦ ଜୈନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସଂଗଠକ ରଞ୍ଜନ ପଟେଲ ଯୋଗ ଦେଇଥିଲେ। ଭାରତବ୍ୟାପୀ ଚାଲିଥିବା ସଦସ୍ୟତା କାର୍ଯ୍ୟକ୍ରମରେ ବିସ୍ତାରକମାନଙ୍କ ଭୂମିକା ବିଷୟରେ ଶ୍ରୀ ପଟେଲ ଉଦ୍ବୋଧନ ଦେଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ବିସ୍ତାରକ କିପରି ଅଧିକରୁ ଅଧିକ ବିଜେପିର ସଭ୍ୟ ସୃଷ୍ଟି କରିପାରିବେ, ସେ ନେଇ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ନବରଙ୍ଗପୁର ଜିଲ୍ଲା ସଦସ୍ୟତା ଅଭିଯାନ ପ୍ରମୁଖ ରମେଶ ସାହୁ, ସହ ପ୍ରମୁଖ ସନ୍ତୋଷ ମହାପାତ୍ର ଓ ଗୌରୀ ମାଝୀ ଉପସ୍ଥିତ ରହି ସଦସ୍ୟତା ଅଭିଯାନର ଉପାଦେୟତା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରୁ ବିସ୍ତାରକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମଟିକୁ ସୁରେଶ କୁମାର ଆଚାର୍ଯ୍ୟ, ପ୍ରମୋଦ ନାୟକ, ଶ୍ରୀନିବାସ ମୂର୍ତ୍ତି ଓ ସତ୍ୟ ବେହେରା ପ୍ରମୁଖ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ମଙ୍ଗଳାବାଗ ଶ୍ରୀମା ହସ୍ପିଟାଲ ନାମରେ ଆସିଲା ରୋଗୀଙ୍କୁ ଅର୍ଥ ଶୋଷଣ କରୁଥିବାର ସାଂଘାତିକ ଅଭିଯୋଗ। ମଙ୍ଗଳାବାଗ ଥାନାରେ ଅଭିଯୋଗ କଲେ ରୋଗୀଙ୍କର ପରିବାର ଲୋକେ। ଗରିବ ଲୋକଙ୍କୁ ଚିକିତ୍ସାଳୟରେ ଲୁଟୁଛନ୍ତି ଘରୋଇ ହସ୍ପିଟାଲମାନେ।
ମମତା ସାହୁ।
କୋଉଠୁ ଆସିଥିଲେ?
ବାଙ୍ଗେରସିଙ୍ଗା।
କଣ ଆଜି ଶ୍ରୀମା ହସ୍ପିଟାଲରେ ଆପଣଙ୍କ ପେସେଣ୍ଟ ଥିଲା?
ଆଜ୍ଞା।
କଣ ପାଇଁ ଆଜି ମଙ୍ଗଳାବାଗ ଥାନାକୁ ଯାଇଥିଲେ, କଣ ଅଭିଯୋଗ?
ଆଜ୍ଞା, ଆମେ ଶୁକ୍ରବାର ଦିନଠୁ ପେସେଣ୍ଟକୁ ଧରିକି ଆସିଲୁଣୁ। ପେସେଣ୍ଟକୁ ଆଇସି ଭିତରେ ରଖିଲେ, ମେଡ଼ିସିନ ଲେଖିଲେ, କହିଲେ କ'ଣ ହେଉଥିଲା ସତ କଥା କୁହ। ଆମେ କହିଲୁ ଆଉ ସବୁ କଥା ଯାହା ଯାହା ହେଇଛି ସବୁ କଥା କହିଲୁ। ଏମିତି ମୁଣ୍ଡ ବୁଲେଇଲା ହେଲା, ପାଟି ଖୋଲୁନି, ଆଉ ସେଥିଲାଗି ଆଉ ଆମେ ଆଣିକି ଆସିଛୁ। ବଡ଼ ମେଡ଼ିକାଲ ନେଇଥିଲୁ, ସ୍କାନିଂ କଲୁ ଯେ ସାର୍ ଦେଖିଲେ, ଔଷଧପତ୍ର ଦେଲେ। ତାପରେ ଆଉ ଗୋଟେ ପରୀକ୍ଷା ଥିଲା ଯେ ବାହାରକୁ ଆସିଲା ବେଳକୁ ହାତ ଗୋଡ଼ ଯେମିତି କେମ୍ପା କେମ୍ପା ହେଇଗଲା ଆଜ୍ଞା, ଆମେ ଏଠିକି ଆଣିକି ଆସିଲୁ। ଆସିବା ପରେ ତାପରେ ଆମେ ଆଇସି ଭିତରେ ପକାଇଲେ। ପକାଇବାରୁ ତାପରେ ପେସେଣ୍ଟ ପାଇଁ ଔଷଧପତ୍ର ସବୁ ଲେଖାଗଲା। ଲେଖାଗଲା ପରେ ତାପରେ ଯାହା ଦେବା କଥା ଦେଲେ। ଆମେ ତାପରେ ଆମକୁ ପଠେଇଲେ ଯାହା ଦେଖିକି ପେସେଣ୍ଟ ଯେଉଁ 6ଟାରୁ 9ଟା, 9ଟାରୁ 10ଟା, 6ଟାରୁ 5ଟା, ଏମିତି ଦେଖିକି ଆମେ କେତେବେଳେ କେତେ ଗଲୁ ଚାଲିଲୁ ସକାଳୁ ଟିକେ। ତାପରେ ଆମକୁ କହିଲେ ପେସେଣ୍ଟ ତୁମର ମଙ୍ଗଳବାର ସୁଦ୍ଧା ଭଲ ହେଇଯିବ, ଆଉ ଗୋଟେ ପରୀକ୍ଷା କରିବାକୁ ଦେବ। ଅଣ୍ଟାରୁ ଗୋଟେ ପାଣି ଗଲା। ତାପରେ ଆମର ଗୋଟେ ମୁଣ୍ଡର କ'ଣ ଥିଲା ପରୀକ୍ଷା, ସେ ପରୀକ୍ଷାଟା ଗଲା। ପରୀକ୍ଷା ଯିବା ପରେ ଆମର ସବୁ କହିଲେ ତୁମର ତ ସବୁ ଭଲ ବାହାରୁଛି, ଏ ଅଣ୍ଟା ପାଣିଟା ଆସିଗଲେ ତୁମର ସବୁ ଠିକ୍ ହେଇଯିବ, ମୁଣ୍ଡ ତୁମର ମଙ୍ଗଳବାର ସୁଦ୍ଧା ତୁମ ପେସେଣ୍ଟ ଭଲ ହେଇଯିବ, ତୁମେ ତୁମର ଆଇସିୟୁ ଭିତରକୁ ସେପଟକୁ ଉପରକୁ ପଳେଇଯିବ। କହିଲେ ହଉ। ଆଉ ତାପରେ ଆମେ ଯାହା ପଇସା ପତ୍ର ଅଳ୍ପ ଅଳ୍ପ କିଛି 10,000, 15,000, 5,000 ଯାହା ଯେତେବେଳେ ଆଣିଲୁ ଦେଲୁ। ତାପରେ ସୋମବାର ଦିନ କହିଲେ ଆଉ ତୁମ ପେସେଣ୍ଟ ଖାଇବ କ'ଣ, ଯାହା ଲେଖିଲେ ସେ ଖାଇବାକୁ ଦେଲୁ।
ଆଜି ଆପଣ
ବାରମ୍ବାର ଏହିଭଳି ଅଭିଯୋଗ ଆସୁଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ। Bureau report, Swastik. Jharigaon block Palia ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାସୁଦେବଗୁଡ଼ାଠାରେ ଗୁଣିଆ ସନ୍ଦେହ କରି ଗୋଟିଏ ପରିବାରର ସଦସ୍ୟଙ୍କୁ ମାରଧର କଲେ ମୃତକଙ୍କ ପରିବାର ଲୋକେ, ଯେଉଁଥିରୁ କି ବାଦ୍ ପଡ଼ିନାହାନ୍ତି 4 ମାସର ଗର୍ଭବତୀ। ତେବେ ସ୍ଥାନୀୟ ଶିକ୍ଷକ ମଧ୍ୟ ଲୋକଙ୍କୁ ଉସ୍କାଉଥିବା ନେଇ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦାଏର କରିଛନ୍ତି ଦେବୀ ସିଂ ଭତ୍ରା। ତେବେ 70 ବର୍ଷୀୟ ମୋତି ଭଦ୍ରା ଘୁରୁଥିବା ଅବସ୍ଥାରେ ଅଚେତ ହୋଇ ପଡ଼ିଥିଲା। ହେଲେ ପରିବାର ଲୋକ ଏହାକୁ ଗୁଣି କରାଯାଇଥିବା ସନ୍ଦେହ କରି ଗାଁରେ ଚୌକି ବୁଲାଇଥିଲେ।
ତେବେ ସେହି ଗାଁର ଦେବୀ ସିଂ ଭତ୍ରାଙ୍କ ଘର ଆଗରେ ମୋତିର ଜୀବନ ଚାଲିଯାଇଥିବାରୁ ତାଙ୍କୁ ସନ୍ଦେହ କରି ତାଙ୍କ ଦୁଆରେ ମୋତିର ଶବକୁ ରଖି ବଞ୍ଚେଇବାକୁ ଅଡ଼ି ବସିଥିଲେ। ଏହା ସହ ଦେବୀ ସିଂର ପରିବାର ସଦସ୍ୟଙ୍କୁ ମାଡ଼ ମରାଯାଇଥିବା ନେଇ ଦେବୀ ସିଂର ପରିବାର ପକ୍ଷରୁ କୁହାଯାଇଛି।
ଆଜ୍ଞା, ଏଇଠି ଘଟିଛି ସାନପାଲିଆ ଗ୍ରାମରେ ପବିତ୍ର ମାଝୀ। ଏ ଘଟଣା ଘଟିଛି ଯେ ଆମ ଗାଁରେ ଲୋକ ଅଛନ୍ତି, ଆମର ବିରୋଧୀ ଲୋକ, ସେମାନେ କରୁଛନ୍ତି କି ସେମାନଙ୍କୁ ଗାଁରୁ ଉଠାଇବୁ, ସେମାନଙ୍କ ଆଗରେ ରହିବୁ। ଆଉ ତାପରେ ସେମାନେ ତାନ୍ତ୍ରିକ ଧରୁଛନ୍ତି କି କେମିତି କରୁଛନ୍ତି ଆମେ କିଛି ଜାଣିନୁ। ଆରେ ଆମ ଗାଁରେ ବେଶୀ ଏ ଘଟିଲାଣି, 11-15 ଜଣ ହେଲେ।
ଆମ ଗାଁରେ କାଲି ରାତିରେ ଘଟଣାଟା ବେଶୀ ଅସୁନ୍ଦର ଘଟଣା ଗୋଟେ ଘଟିଗଲା। ଏଲାଗି ଆମକୁ କ'ଣ ଲାଗି କେନ୍ତା ହେଇକରି ସେ ଲାଶଟା ପଡ଼ିଗଲା, ଆନିକରି ଏ ଲାଗି ଡୁଲାଇ ଦେଲେ। 6ଟା ସନ୍ଧ୍ୟାବେଳେ ଡୁଲାଇ ଦେଇକରି ଆମକୁ ଦୁଇଟା ଡକରାକୁ ଧରି ଆଣିକରି ଆମକୁ ରଖା ଦେଲେ।
ରାତି 12ଟା ବେଳେ ଘଟଣାସ୍ଥଳରୁ ଦେବୀ ସିଂ ଖସି ଆସି ଝରିଗାଁ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲା। ପୋଲିସ ବାସୁଦେବଗୁଡ଼ା ଯାଇ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ବୁଝାସୁଝା କରିବା ପରେ ପରିବାର ଲୋକେ ଶବକୁ ନେଇ ନିଜ ଘରକୁ ଚାଲିଯାଇଥିଲେ। କିନ୍ତୁ ଘଟଣା ଘଟିବାର ବହୁ ସମୟ ବିତିଯାଇଥିଲେ ମଧ୍ୟ ଶବକୁ ସେମିତି ପକାଇ ରଖିଥିଲେ ପରିବାର ଲୋକେ।
ନା ହେଇଛି ଡମରୁ, ଆମର ଗାଁ ଏଠି ହେଇଛି ବାସୁଦେବଗୁଡ଼ା।
କ'ଣ ଘଟଣା ଘଟିଛି?
କାଲି ଘଟଣାଟା ମା ଯାଇଥିଲା ମାଣ୍ଡିଆ ଗୁରୁବା ପାଇଁ, ସେଠି ଗୋଟେ କାଇସି ଅଦରି ଗଲା ପରେ ହେଇଗଲା। ଏ ତାନୁ ଠିକ୍ ଥିଲା। କାଲି ପାଛେ କୁର୍ଜି ପୁର୍ଜି ଗୁଆଇଲୁ, କୁର୍ଜିଟା ଦେବୀ ସିଂହରେ ଗଲା, ଯାଇକିନା ଜବଡ଼ ଜବଡ଼ କରି ଗଲା, ଆନିକରି ପଛରେ ଜୀବନଟା ଛାଡ଼ି ଯିବାରୁ ଲାସ୍କି ନେଇକରି ତାଙ୍କର ଘରେ ରଖିଦେଲୁ। ଆର୍ ମୁଇଁ ଯାଇକରି ଜଗିଥିଲି ମା ପାଖରେ।
ତେବେ କିଛି ବୁଦ୍ଧିଜୀବୀଙ୍କ ହସ୍ତକ୍ଷେପ ପରେ ଯାଇ ଶବକୁ ନେଇ ମାଟି ଦିଆଯାଇଥିବା କୁହାଯାଇଛି। ଦେବୀ ସିଂଙ୍କୁ ପୂର୍ବରୁ ଅନେକ ଥର ଧମକ ଚମକ ଦିଆଯାଇଥିବା ବେଳେ ଏହି ଘଟଣାକୁ କେନ୍ଦ୍ର କରି ପରିବାର ଉପରେ ଆକ୍ରମଣ କରାଯାଇଥିବାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ଦେବୀ ସିଂ ଭତ୍ରା। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବିଦ୍ୟୁତ୍ ବିଭାଗ ହେଲ୍ପରଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଆଳି ଥାନା ଅନ୍ତର୍ଗତ ସାନଆଙ୍କୁଆ ଗାଁରେ ଖୁଣ୍ଟରେ ଚଢ଼ି 11 କେଭି ବିଦ୍ୟୁତ୍ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ହଠାତ୍ ବିଦ୍ୟୁତ୍ ଆସିଯିବାରୁ ସେସୁ କାର୍ଯ୍ୟରେ ନିୟୋଜିତ ବେଲସରପୁର ଗାଁର କାଳିନ୍ଦୀ ଚରଣ ସିଂ ବିଦ୍ୟୁତ୍ ଆଘାତରେ ଖୁଣ୍ଟରୁ ତଳେ ପଡ଼ିଯାଇଥିଲେ ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଜିଲ୍ଲାପାଳଙ୍କୁ ସଙ୍ଗେ ସଙ୍ଗେ ସୂଚନା ଦିଆଯିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାସ୍ଥଳକୁ ଆଳି ଅତିରିକ୍ତ ତହସିଲଦାରଙ୍କୁ ପଠାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ମୃତକଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ ସହିତ ଏହି ଘଟଣାରେ ଯାହାର ଭୁଲ ରହିଛି ତାକୁ ତଦନ୍ତ କରାଯାଇ ଦଣ୍ଡିତ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଶ୍ରୀ ବର୍ମା।
ଯାହା ଖବର ମିଳିଛି, ଜଣେ ମାନେ ରିପେୟାର କାମ ଜଣେ କରୁଥିଲା, ତାପରେ ମାନେ କିଛି ଇନସିଡେଣ୍ଟ ହେଇଛି, ତାପରେ ସେ ଲୋକଟା ମାନେ ବର୍ତ୍ତମାନ ଇଞ୍ଜର ହେଇଛି ବା ସିଭିୟରଲି ଇଞ୍ଜର ହେଇଛି। ମୁଁ ଆଡ଼ିସନାଲ ତହସିଲଦାରକୁ ପଠାଇଛି ସେଠି और ସେସୁକୁ ବି କହୁଛି କି ଯାହା କମ୍ପନସେସନ୍ ମିଳିବା କଥା ସେଟା ଦେଖିବେ और ଏ ଇନସିଡେଣ୍ଟ କେମିତି ହେଲା, ଯଦି କାହାର କେୟାରଲେସନେସ୍ ଅଛି ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା।
ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଷ୍ଟ୍ରପତି ପୁରସ୍କୃତ ସାହସୀ ବାଳକ ନାମରେ ବଳାତ୍କାର ଅଭିଯୋଗ। ନଦୀରେ ବୁଡ଼ିଯାଉଥିବା ବେଳେ 3 ଜଣ ମହିଳାଙ୍କୁ ଉଦ୍ଧାର କରି ରାଷ୍ଟ୍ରପତି ପୁରସ୍କାର ପାଇଥିବା ସାହସୀ ବାଳକ ନାମରେ ଆସିଛି ବଳାତ୍କାର ଅଭିଯୋଗ। ନିଜ ଗ୍ରାମର ସମ୍ପର୍କୀୟ ନାବାଳିକା ଏହି ଅଭିଯୋଗ ଆଣିଥିବା ବେଳେ ଚମ୍ପୁଆ ପୋଲିସ ବାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। 2017 ମସିହାରେ ଚମ୍ପୁଆ ବ୍ଲକ କାଟୁଳିକନା ଗ୍ରାମର ବୈତରଣୀ ନଦୀରେ ଗାଧୋଇବା ସମୟରେ ବୁଡ଼ିଯାଉଥିବା 3 ଜଣ ମହିଳାଙ୍କୁ ଉଦ୍ଧାର କରି ଚର୍ଚ୍ଚାକୁ ଆସିଥିଲେ ଏହି ବାଳକ। ସେହି ବର୍ଷ ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ତାଙ୍କୁ ପୁରସ୍କୃତ କରିଥିଲେ। ମଙ୍ଗଳବାର ନିଜ ଗ୍ରାମର ଏକ ନାବାଳିକାକୁ ଚାଉମିନ ଖାଇବାକୁ ଡାକି ଘର ଭିତରେ ବଳାତ୍କାର କରିବା ନାବାଳିକାର ଘର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ବାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଗାଁର ଜଣେ ନାବାଳିକା ଅଭିଯୋଗ କରିଥିଲେ ଯେ ତାଙ୍କର ସମ୍ପର୍କୀୟ ଭାଇ ତାଙ୍କ ସହିତ ଅତ୍ୟାଚାର କରିଛନ୍ତି ବୋଲି, ଶାରୀରିକ ଅତ୍ୟାଚାର। ତେଣୁ ଆମେ ସେଇ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ। କେସ୍ କରିକି ଏ ଘଟଣା ତଦନ୍ତ ଚାଲିଛି।
ଡାକ୍ତରୀ ମାଇନା କ'ଣ କ'ଣ ହେଲା?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ସେ ଭିକ୍ଟିମଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ ଆଉ ତାଙ୍କର ଡାକ୍ତରୀ ମାଇନା କରିବା ପାଇଁ ପଠାଇ ଦେଇଛୁ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ବନାଞ୍ଚଳଙ୍କ ନୂତନ କାର୍ଯ୍ୟାଳୟ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଭବାନୀପାଟଣା ଅଭିରାମ ନାୟକଙ୍କ ଦ୍ୱାରା ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡି ଡିଏଫ୍ଓ ନୀତିଶ କୁମାର, ଜିଲ୍ଲା ସହକାରୀ ବନ ସଂରକ୍ଷକ ବଂଶୀଧର ସ୍ୱାଇଁଙ୍କ ସମେତ କେସିଙ୍ଗା ବନାଞ୍ଚଳ ଅଧିକାରୀ ଦୀନବନ୍ଧୁ ମେହେର ପ୍ରମୁଖ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାର 5ଟି ଡିଭିଜନର ବନାଞ୍ଚଳ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏହି ନୂତନ କାର୍ଯ୍ୟାଳୟଟି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। Bureau report, Swastik news.
ଆଜି ଗଣାଯାଉଛି ପାଟକୁରା ଭୋଟ। 2,44,747 ଭୋଟର ବିଶିଷ୍ଟ ଏହି ନିର୍ବାଚନ ମଣ୍ଡଳୀରେ ଶତକଡ଼ା 73 ଭାଗ ଅର୍ଥାତ୍ 1,78,005 ଜଣ ଭୋଟର ସେମାନଙ୍କର ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ତେବେ ମତଦାନ ସମୟରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନିଜ ନିଜର ବିଜୟ ପାଇଁ ଆଶାବାଦୀ ଥିବାବେଳେ ଜନମତ କାହା ସପକ୍ଷରେ ଯିବ ତାହା ଆଜିର ଗଣତି ପରେ ସ୍ପଷ୍ଟ ହୋଇଯିବ। ଗତ 2004 ମସିହାରୁ ଲଗାତାର ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ଏହି ଆସନରୁ ବିଜୟୀ ହୋଇଛନ୍ତି। କିନ୍ତୁ ଏଥର ନିର୍ବାଚନ ଓ ପ୍ରଚାରକୁ ପରିଲକ୍ଷିତ କଲେ କେଉଁଠି ନା କେଉଁଠି ଏହି ଆସନ ପାଇଁ ଲଢ଼େଇ ଜୋରଦାର ହେଉଛି ବୋଲି ସ୍ପଷ୍ଟ ଜଣାପଡୁଛି।
ଗତ ଥର ଭଳିଆ ଯେମିତି ଆମର ହେଇଥିଲା, ପ୍ରିପାରେସନ୍ ହେଇଥିଲା ଯେ ଫେଜ୍ ଅଛି, ତାର ସେକେଣ୍ଡ ପେରିଫେରିରେ ଆମର ଷ୍ଟେଟ୍ ପୋଲିସ ଅଛନ୍ତି। ଯେଉଁ ତିନିଟା ଚାରିଟା ରାସ୍ତା ଅଛି, ସବୁଥିରେ ସବୁ ଗେଟ୍ରେ ପୋଲିସ ରହିବେ।
କାଉଣ୍ଟିଂ ହଲ୍ଟି ଆମର ଷ୍ଟ୍ରଙ୍ଗ ରୁମ୍ ପାଖରେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଫାଷ୍ଟ ଫ୍ଲୋରରେ ହେଇଛି। ସେ ହଲ୍ରେ ଆମର 9 9ଟି 18ଟି ଟେବୁଲ୍ ଆମର ବ୍ୟବସ୍ଥା କରାହେଇଛି। ତାମାନେ ଗୋଟେ ରାଉଣ୍ଡରେ 18ଟି EVM ବା 18ଟି ବୁଥର କାଉଣ୍ଟିଂ ହେବ। ତ ଯଦି ଆମେ ପାଟକୁରାରେ ଦେଖିବା, 309 ବୁଥ୍ ରହିଛି। ଆମର 18 ରାଉଣ୍ଡରେ ସମଗ୍ର ଗଣତି କାର୍ଯ୍ୟକ୍ରମ ଶେଷ ହେବ।
ତିନି ପ୍ରମୁଖ ଦଳର ନେତୃମଣ୍ଡଳୀ ଗତ 4 ତାରିଖରୁ ଦଳୀୟ ପ୍ରାର୍ଥୀମାନଙ୍କର ପ୍ରଚାର ଓ ପ୍ରସାରରେ ଲାଗି ପଡ଼ିଥିଲେ। ଏପଟେ ଆଜିର ଭୋଟ ଗଣତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗ। ଭୋଟ ଗଣାଯିବା ପାଇଁ 18ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଓ ଯେହେତୁ 309ଟି ବୁଥ୍ ବ୍ୟବସ୍ଥା କରାଯାଇଥିଲା, ସେଥିପାଇଁ 18 ରାଉଣ୍ଡରେ ଭୋଟ ଗଣତି ଶେଷ ହେବ ବୋଲି ସୂଚନା ଦେବା ସହିତ ଗତ ନିର୍ବାଚନର ଭୋଟ ଗଣତିରେ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା ତାହା ଏହି ବିଧାନସଭା ନିର୍ବାଚନରେ ବଳବତ୍ତର ରହିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ତଥା ପାଟକୁରା ରିଟର୍ଣ୍ଣିଂ ଅଫିସର ଜ୍ୟୋତିଶଙ୍କର ମହାପାତ୍ର।
ଆଶାବାଦୀ ବହୁତ ଅଛି, ଆଉ ଆଶାବାଦୀ କ'ଣ ତ ହେବ ଆଉ।
ବିଜେଡି କ'ଣ କରୁଛି ମୁଁ ଜାଣିନି, କିନ୍ତୁ ପାଟକୁରାରେ ମୁଁ ଯେତେ ଦିନ ଧରି ବୁଲିଲି, ମୋର ମନେ ହେଉଛି ଲୋକେ ମନ ସ୍ଥିର କରିସାରିଛନ୍ତି ଏକ ପରିବର୍ତ୍ତନ ଆଣିବା ପାଇଁ। ଏଇଟା ପାଟକୁରାର ଗାଁ ଗହଳିରେ ସମସ୍ତଙ୍କର ମତ। ବିଜେଡ଼ି ଯେଉଁଭଳି ଭାବରେ ରାଜନୈତିକ କାର୍ଯ୍ୟକ୍ରମ ଏଠି କଲା, ତାକୁ ଲୋକେ ନାପସନ୍ଦ କରୁଛନ୍ତି। ସବୁଆଡ଼େ ପ୍ରଚୁର ଅର୍ଥ ବାଣ୍ଟିବା, ମନ୍ତ୍ରୀ ବିଧାୟକମାନେ ପଡ଼ିକି ରହିବା, ଇଏ ନିର୍ବାଚନ ମଣ୍ଡଳୀଟାକୁ ସବୁଆଡ଼ୁ ଘେରିକି ରଖିବା, ଏଭଳି ଯେଉଁ କାର୍ଯ୍ୟ କଲେ ଅତ୍ୟନ୍ତ ନିନ୍ଦନୀୟ।
ସିଆର୍ପିଏଫ୍ ଯବାନମାନଙ୍କ କଡ଼ା ସୁରକ୍ଷା ବଳୟ ମଧ୍ୟରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି। ସେହିପରି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାରିକେଡିଂ ଓ ପାର୍କିଂ ପ୍ଲେସ୍ ସୁବିଧା କରାଯିବା ସହ ପ୍ରାର୍ଥୀମାନଙ୍କ ପାଇଁ ପାସ୍ ଓ ଏଜେଣ୍ଟମାନଙ୍କ ପାଇଁ ପାସ୍ର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜୀବ ଲୋଚନ ପଣ୍ଡା। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ କାଦଗଡ଼ ରେଲୱେ ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ରେ କଟି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ କାଦଗଡ଼ ଗ୍ରାମର ରବିକାନ୍ତ ଦେହୁରୀ। ସେ କେନ୍ଦୁଝର ସଦର ଥାନା ଅବସରପ୍ରାପ୍ତ ହାବିଲଦାର ଥିଲେ। ମିଳିଥିବା ସୂଚନା ଅନୁସାରେ ବିଲକୁ କୌଣସି କାର୍ଯ୍ୟରେ ଯାଇଥିଲେ। ସିଲିସୁଆଁ ପଟୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ଆସୁଥିବା ବେଳେ ତାଙ୍କୁ ହର୍ଣ୍ଣ ମାରିଥିଲେ ମଧ୍ୟ ତାଙ୍କ କାନକୁ ଶୁଭିନଥିଲା। ଫଳରେ ଟ୍ରାକ୍ ମଧ୍ୟରେ ଟ୍ରେନ୍ ତାଙ୍କୁ ଘୋଷାଡ଼ି ନେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଖବର ପାଇ ସଦର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଡାକ୍ତରଖାନାକୁ ପଠାଇଛି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଭବାନୀପାଟଣା ଗାନ୍ଧୀ ଛକଠାରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିଥିଲେ। ତାର ପ୍ରତିବାଦ କଳାହାଣ୍ଡି ସାମ୍ବାଦିକ ସଂଘ କରିବା ସହିତ ଦୃଢ଼ ନିନ୍ଦା ମଧ୍ୟ କରିଥିଲେ ଓ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରକୁ ତୁରନ୍ତ ନିଲମ୍ବନ କରିବାକୁ ସଂଘ ତରଫରୁ ଦାବି କରିଥିଲେ। ଆଉ ଏସ୍ପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆସେମ୍ବଲି ହଉ କିମ୍ବା ପାର୍ଲାମେଣ୍ଟରେ ହଉ, ସେ କଥା ଭୁଲି ଯାଆନ୍ତି।
ବର୍ତ୍ତମାନ ଆକ୍ରମଣଶୀଳ ହେଉଛନ୍ତି।
ସେମାନେ ଜାଣି ରଖିବା ଉଚିତ, ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ସେମାନେ ମଧ୍ୟ ଆସିବେ ତାଙ୍କ ପରିଚୟ ଖୋଜିବା ପାଇଁ, ଆଉ ଏ ଆମ ବନ୍ଧୁ ସାମ୍ବାଦିକମାନଙ୍କୁ ପରିଚୟ ପାଇଁ ଖୋଜିବେ।
ପ୍ରଶାସନ ହେଉ କିମ୍ବା ପୁଲିସ ପ୍ରଶାସନ ହେଉ, ସମସ୍ତଙ୍କର ଯେଉଁ ଅସୂୟା ମନୋଭାବ, ବର୍ତ୍ତମାନ ଏଇ ବୃତ୍ତିକୁ ବିପଦପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ବୃତ୍ତିରେ ଅଛୁ।
ସେତେବେଳେ ସେ ତାଙ୍କ ଥିବ ଯେ ତମେ ଯେତେବେଳେ ବିଧେୟକ ପ୍ରଣୟନ କରୁଥିଲ ଆସେମ୍ବଲିରେ ହଉ କିମ୍ବା ପାର୍ଲାମେଣ୍ଟରେ ହଉ, ସେତେବେଳେ କାହିଁକି ସାମ୍ବାଦିକଙ୍କର ସୁରକ୍ଷା କଥା ଭୁଲିଗଲ, ସାମ୍ବାଦିକଙ୍କ ପରିଚୟ କଥା ଭୁଲିଗଲ?
ଆପଣ ଜାଣିଥିବେ, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ସହିତ ଆପଣମାନେ ଉଣା ଅଧିକ ଅନୁଭବ କରିଥିବେ। ଗତ କିଛି ଦିନ ତଳେ ଆପଣମାନେ ଜାଣିଥିବେ ଯେତେବେଳେ।
ତେବେ ସରକାର କେନ୍ଦ୍ରାପଡ଼ା ଏସ୍ପିଙ୍କ ବିରୋଧରେ କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ସହ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୈତାରୀରେ ଓମ୍ସାଇ ନାମକ ଠିକା ଏଜେନ୍ସି ଶ୍ରମିକମାନଙ୍କୁ ଠିକ୍ ସମୟରେ ଦରମା ନ ଦେଇ ପ୍ରାୟ ଏକ ବର୍ଷ ହେବ ବାରମ୍ବାର ହଇରାଣ କରୁଥିବାରୁ ଏହାର ପ୍ରତିବାଦରେ ଆଜି ପ୍ରାୟ 200 ଶ୍ରମିକ ଲେବର ୟୁନିୟନ ଅଫିସ ଆଗରେ ପ୍ରତିବାଦ କରିବା ସହ ଧାରଣାରେ ବସି ରହିଛନ୍ତି। କିନ୍ତୁ ଠିକା ଏଜେନ୍ସି କିମ୍ବା ଓଏମ୍ସିର କୌଣସି ଅଧିକାରୀ ଧାରଣାକାରୀଙ୍କ ସହ ଆଲୋଚନା କରିନାହାନ୍ତି। ବାଧ୍ୟ ହୋଇ ଆସନ୍ତାକାଲି ଓଏମ୍ସି ଅଫିସ ଘେରାଉ କରାଯିବ ବୋଲି ଧାରଣାକାରୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଗରୁ ବହୁବାର ଓଏମ୍ସି ଉଚ୍ଚ ଅଧିକାରୀଙ୍କୁ ଠିକା ଏଜେନ୍ସି ଶ୍ରମିକମାନଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ତୁରନ୍ତ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନକଲି ଶିକ୍ଷକ ଶିକ୍ଷୟିତ୍ରୀ ଯାଞ୍ଚ କରିବା ପାଇଁ ବା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ଦାଶଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକରେ। ସରକାର ଏହି ନକଲି ଶିକ୍ଷକମାନଙ୍କୁ ଠାବ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଶିକ୍ଷକମାନେ ଦାୟିତ୍ୱ ଗ୍ରହଣ କରିବା ସମୟରେ ଦେଇଥିବା ସାର୍ଟିଫିକେଟ୍ ବା ପ୍ରମାଣପତ୍ରମାନ ବ୍ଲକ ଶିକ୍ଷା ଅଧିକାରୀ ବା ବିଇଓ ସଂଗ୍ରହ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଇବା କଥା। ବିଭିନ୍ନ ଜିଲ୍ଲାମାନଙ୍କରେ ଜାଲ୍ ବିଇଡି ଓ ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିଲମ୍ବିତ କରୁଥିବା ଘଟଣାମାନ ସାମ୍ନାକୁ ଆସୁଛି।
ଆମର ଆସନ୍ତା 24 ଆଉ 25 2 ଦିନ ଭେରିଫିକେସନ୍ ରଖାହେଇଛି ଦୁଇଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଚାରିଟି କ୍ଲଷ୍ଟରର ରଖାହେଇଛି, ଆଉ ଦ୍ୱିତୀୟ ଦିନ ଆଉ ଚାରୋଟି କ୍ଲଷ୍ଟରର। ଏଇ 2 ଦିନ ଭିତରେ ଆମେ ଯାଞ୍ଚ ପ୍ରକ୍ରିୟା ସାରିବୁ।
କିନ୍ତୁ ଡାବୁଗାଁ ବ୍ଲକ ଶିକ୍ଷା ଅଧିକାରୀ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ଆଲୋଚନା ହେଉଛି। ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗଣନୀତି ପ୍ରସ୍ତୁତ ହେବା ପରେ ବି ସେ କିଭଳି ଏହାକୁ ଅଣଦେଖା କରୁଛନ୍ତି? ନକଲି ଶିକ୍ଷକମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା କାରଣରୁ ଅନେକ ଯୋଗ୍ୟ ଯୁବକ ଯୁବତୀମାନେ କେବଳ ଆର୍ଥିକ ଅଭାବରୁ ବଞ୍ଚିତ ହେଉଛନ୍ତି। ଏହି ଘଟଣା ବିଷୟରେ ବିଇଓ ପ୍ରଶାନ୍ତ କୁମାର ହୋତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିଲା ନାହିଁ। ତାଙ୍କ ଦାୟିତ୍ୱରେ ଥିବା ଏବିଇଓ ଲକ୍ଷ୍ମୀକାନ୍ତ ବାହିନୀପତି କହିଛନ୍ତି, ଯଥାଶୀଘ୍ର ଏହାର ତଦନ୍ତ କରାଯିବ। ଶିକ୍ଷା ବିଭାଗର ଉପରୋକ୍ତ ଅଧିକାରୀମାନେ ଏହା ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଡାବୁଗାଁରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଟକ ଜିଲ୍ଲା କେନ୍ଦ୍ରାପଡ଼ା କେନାଲର ସାଲେପୁର ହରିଚନ୍ଦନପୁର ଗାଁ ନିକଟ କେନାଲ ବନ୍ଧରେ 2 ଫୁଟର ଘଳିଆ ଏବଂ 10 ଫୁଟର କେନାଲ ବନ୍ଧ ଧସି ହେବାରୁ ଏବେ ଗାଁ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଏବେ ଚାଷ କାମ ଆରମ୍ଭ ହେଉଥିବା ବେଳେ କେନାଲ ବନ୍ଧରେ ଘଳିଆ ଦେଖି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖାଲି ସେତିକି ନୁହେଁ, ବର୍ଷା ଦିନ ପୂର୍ବରୁ କେନାଲ ବନ୍ଧ ଠିକ୍ଠାକ୍ରେ ମରାମତି କରା ନଯାଇ କେନାଲରେ ପାଣି ଛାଡ଼ିବା ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି। କେନାଲ ବନ୍ଧ ପ୍ରଶସ୍ତୀକରଣ କରା ନଯାଇ ଅଧା ପାନ୍ତରିଆ ହୋଇପଡ଼ିଥିବାରୁ ବନ୍ଧରେ ଏହି ଗୋଟିଏ ନୁହେଁ, ଆଗକୁ ଏଭଳି ଅନେକ ଘାଇ ହେବାର ସମ୍ଭାବନା ରହିଛି।
ପାଣି ଛାଡ଼ିବା ପୂର୍ବରୁ ବିଭାଗୀୟ ଅଧିକାରୀମାନେ ବନ୍ଧକୁ ଠିକ୍ରେ ନ ଦେଖି କେନାଲରେ ପାଣି ଛାଡ଼ିବାରୁ ଏଭଳି ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।